ଆସିଛି କି ଆମେ କାମ କରୁଛୁ, କିନ୍ତୁ ସଫଳତା ନିର୍ଭର କରୁଛି ଆମ ପ୍ରତି ଗୁରୁଜନ ମାନଙ୍କର, ମୁରବୀ ମାନଙ୍କର ଆଶୀର୍ବାଦ ଅଛି କି ନ ଅଛି। ଆମେ ଯାହା ବି କାମ କରୁ, ଯଦି ଗୁରୁଜନ ମାନଙ୍କର, ମୁରବୀ ମାନଙ୍କର ଆଶୀର୍ବାଦ ନାହିଁ, ତାହେଲେ ଆମେ ସଫଳତା ପାଇପାରିବୁ ନାହିଁ। ସଫଳତା ପାଇବାକୁ ହେଲେ ଆଗେ ମୁରବୀ ମାନଙ୍କ କଥା ଶୁଣ, ତାଙ୍କ ଆଶୀର୍ବାଦ ନିଅ, ତାଙ୍କ ସହଯୋଗ ନିଅ, ତାପରେ ସଫଳତା ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ବହୁ ସଂଖ୍ୟାରେ ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ କରିଛୁ। ବହୁ ସଂଖ୍ୟାରେ ମୋ ମା ମାନେ, ମୋ ଭଉଣୀମାନେ ସମସ୍ତେ ମଧ୍ୟ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆଜି ବହୁତ ଖୁସିର କଥା କି ବରାଦ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି ବହୁ ସଂଖ୍ୟାରେ ପଞ୍ଚାୟତର ମୁରବୀମାନେ, ଗୁରୁଜନମାନେ ଯୋଗ ଦେଇଥିଲେ, ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ, ସମ୍ମାନ ଦେଇଛୁ। ମୁରବୀମାନଙ୍କର, ଗୁରୁଜନମାନଙ୍କର ସମ୍ମାନ ଆଶୀର୍ବାଦ ବିନା ସଫଳତା କେବେ ବି ସମ୍ଭବ ନୁହେଁ। ଆମେ ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ତା ସହିତ ବହୁ ସଂଖ୍ୟାରେ ମୋ ମାଆମାନେ, ମୋ ଭଉଣୀମାନେ ବି ଆଜି ଏ କାର୍ଯ୍ୟକ୍ରମରେ ଦେଇଥିଲେ। ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆମେ ଲୋକମାନଙ୍କୁ ସଚେତନ କରାଇଥିଲୁ ଏବଂ ଏ ଯୋଜନା କିପରି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ତା ପାଇଁ ପଦକ୍ଷେପ ନିଆଯାଉଛି। ଏବଂ ଖୋଲାଖୋଲି ଭାବରେ ମୁଁ କହିବା ପାଇଁ ଚାହେଁ, ସମସ୍ତଙ୍କ ପାଇଁ ମୋ ଦୁଆର ଖୋଲା। ଯଦି କାହାର କୌଣସି ଗାଁର କିମ୍ବା କୌଣସି ବ୍ୟକ୍ତିଙ୍କର କୌଣସି ଅସୁବିଧା ଥାଏ, ତାହେଲେ ସେମାନେ ମଧ୍ୟ ମୋତେ ଭେଟିକି ତାଙ୍କ ଆଲୋଚନା କଲେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ। ମୁଁ ଚାହିଁବି ସମସ୍ତେ ଏକ ହୁଅନ୍ତୁ, ପଞ୍ଚାୟତର ଉନ୍ନତି ପାଇଁ, ଗାଁର ଉନ୍ନତି ପାଇଁ ସମସ୍ତେ ଏକ ହୁଅନ୍ତୁ। ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଆଜି ବରାଦ ପଞ୍ଚାୟତକୁ ନିଶ୍ଚିନ୍ତକୋଇଲି ବ୍ଲକରେ ଗୋଟେ ସବୁଠୁ ଉନ୍ନତ ପଞ୍ଚାୟତରେ ପରିଣତ କରିବା ପାଇଁ ସମସ୍ତେ ଏକ ହୁଅନ୍ତୁ।